ସରକାର ଗରିବ ଖଟିଖିଆଙ୍କ ପାଇଁ କରିଛନ୍ତି ଅନେକ ଯୋଜନା। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପୁଳାପୁଳା ଯୋଜନା। କିନ୍ତୁ ବାସ୍ତବରେ ଏହି ଯୋଜନା ଗୁଡ଼ିକର ସୁଫଳ ପାଇପାରୁନାହାନ୍ତି ଉପଯୁକ୍ତ ହିତାଧିକାରୀ। ଆମେ କହୁଛୁ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଗାଁରେ ରହୁଥିବା ସରୋଜ ଓଝାଙ୍କ କଥା। ସରୋଜ ଜଣେ ଦିନମଜୁରିଆ ହୋଇଥିବା ବେଳେ ଗତ ବନ୍ୟାରେ ତାଙ୍କ ଘରଟି ଭାଙ୍ଗି ଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି କୌଣସି ସହାୟତା। ଏ ହେଉଛି ସରୋଜ ଓଝାଙ୍କ ଘର। ଦେଖନ୍ତୁ କେମିତି ଅଛି ଘରର ଅବସ୍ଥା। ଦିନ ମଜୁରିଆ ଭାବେ କାମ କରୁଥିବା ସରୋଜଙ୍କର ଅଛନ୍ତି 8 ପ୍ରାଣୀ କୁଟୁମ୍ବ। ପ୍ରତିଦିନ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବନ୍ୟାରେ ରହୁଥିବା ଘରେ ବନ୍ୟା ପାଣି ପଶିଯିବାରୁ ଘରଟି ଭାଙ୍ଗି ଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ସରକାରୀ ସହାୟତା। ପ୍ରଶାସନ ବାରମ୍ବାର ଅନୁଧ୍ୟାନ କରି ଫେରି ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ମିଳିପାରୁନାହିଁ କୌଣସି ସହାୟତା।
ତ ବନ୍ୟାରେ ଆମ ଘର ପାଣି ପଶିଯାଇଛି, ଘର ବି ଭାଙ୍ଗି ଯାଇଛି। ଆମେ ପର ଘରେ ଯାଇକି ରହିଛୁ, ତାଙ୍କ ଘରେ ରହିଛୁ। ଆଉ ଆମର ତ ମୋର ସମେତ ଚଳିବା ପାଇଁ ଅସୁବିଧା। ଆଉ ଘର ଖଣ୍ଡେ ବି ଆମର ନାହିଁ। ଆମର ସେଇ ଚାଳ ଘରେ ରହିଥିଲୁ, ସିଏ ଭାଙ୍ଗିଗଲା, ଆମେ ରହିଛୁ ପର ଘରେ। ଏପର୍ଯ୍ୟନ୍ତ ବି ଏଠି ପ୍ରଶାସନ କେହି ଆସିନାହାନ୍ତି, କେହି ବି ଲୋକ ଆସିନାହାନ୍ତି। ଆଉ ଯଦି ପ୍ରଶାସନ ଏ ଭିତରେ ଟିକେ ତୁରନ୍ତ ଦାୟିତ୍ୱ ନିଅନ୍ତି, ତାହେଲେ ଆଉ ଘର ଖଣ୍ଡେ ଆମେ କରିପାରନ୍ତୁ କି। ଆଉ ଆମେ ବି କିଛି ସହାୟତା ପାଇନୁ ଏପର୍ଯ୍ୟନ୍ତ। ଆଉ ଯଦି ସରକାର ତରଫରୁ ଘର ଖଣ୍ଡେ ମୁଁ ପାଏ, ତାହେଲେ ମୁଁ ଘର ଖଣ୍ଡେ କରିପାରିବି। ଆଉ ଇନ୍ଦିରା ଆବାସ ବି ଯଦି ଖଣ୍ଡେ ହୁଅନ୍ତା କି ପ୍ରଧାନମନ୍ତ୍ରୀ ଯୋଜନା ଆବାସ ହୁଅନ୍ତା, ତାହେଲେ ଆମେ ଘର ଖଣ୍ଡେ କରିପାରନ୍ତୁ। ଆଉ ବର୍ତ୍ତମାନ ଆମର କିଛି ନାହିଁ, ଆମେ ପର ଘରେ ଚଳୁଛୁ। ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ଏଠି ପିଲା ଛୁଆ ହଇରାଣ ହେଉଛନ୍ତି ସମସ୍ତେ, ପର ଘରେ ରହିଛୁ। ସିଏ ବି ବାରମ୍ବାର କହୁଛନ୍ତି, ଆଉ ଆମ ଘରେ କେତେ ଦିନ ରହିବ, ଆମେ ଏମିତି ପର ଘରେ କେତେ ଦିନ ବି ରହିବୁ। ଏଇଟା ହେଲା ଆମ ଦୁଃଖ।
ଆଉ ନଈ ପାଣିରେ ଆମର 2 ମାସ ହେଲାଣି ଘର ଭାଙ୍ଗିଗଲାଣି, ପର ଘରେ ଅଛୁ, ପର ଆଶ୍ରୟ ଦେଇଛନ୍ତି। ଆଉ ଆମେ ଏବେ ଆମ ଘର ସଫାସଫି କରିକି ରହିବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ ପାଲ ଟାଙ୍ଗିକି ଘରେ ରହିବା ପାଇଁ, ଡାକିକି ଆମକୁ ରଖିଛନ୍ତି। ଆଉ ପର ଘରେ କ'ଣ ସବୁଦିନ ରହିହେବ କି? ଆମେ ସେଇଥିପାଇଁ ସଫାସଫି କରୁଛୁ ଘରେ, ନିଜ ଘରେ ରହିବା ପାଇଁ।
ସରୋଜଙ୍କ ଘରଟି ଭାଙ୍ଗିଯିବା ପରେ ଏଥିରେ ରହିବା ଅସମ୍ଭବ ହୋଇପଡ଼ିଛି। ସରୋଜଙ୍କର ଏଭଳି ଅବସ୍ଥା ଦେଖି ଘର ପାଖରେ ରହୁଥିବା ପଡ଼ୋଶୀ ନିଜ ଘରେ ନେଇ ଆଶ୍ରୟ ଦେଇଛନ୍ତି। ହେଲେ କେତେଦିନ ବା ପର ଦୁଆରେ ମୁଣ୍ଡ ଗୁଞ୍ଜିବେ ବୋଲି କହିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଘର ଖଣ୍ଡେ ଯୋଗାଇ ଦିଅନ୍ତେ, ତେବେ 8 ପ୍ରାଣୀ କୁଟୁମ୍ବକୁ ନେଇ ପୁଣି ନିଜ ଘରେ ରହିପାରନ୍ତେ ସରୋଜ।
ତା ପିଲାପିଲି ଧରିକି ଆମରି ଘର ପାଖର ଜଣ ଘରେ ଆମେ ତାକୁ ଆଶ୍ରୟ ଦେଇଛୁ। ସେ ଆସି ସେ ବାତ୍ୟା ବନ୍ୟା ଦିନଠାରୁ ତା ଘରେ ରହିଛି। ତା ଘରେ ବି ତାଙ୍କ ଘର ପରିବାର ସେମାନେ ଯେତେବେଳେ ଆସୁଛନ୍ତି, ଏମାନେ ବହୁତ ଅସୁବିଧା ହେଉଛନ୍ତି। ଯାହାଦ୍ୱାରା ପିଲା ପିଲି ଧରିକି ରୋଷେଇବାସ କରି ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଇଏ ହେଉଛି ଦିନ ମଜୁରିଆ ଲୋକ ପିଲାଟିଏ। କାମ ଏଇଖା ବର୍ତ୍ତମାନ କାମ ବି ବାହାରେ ମିଳୁନି। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼ୁଛି। ତାକୁ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଯଦି ସରକାରଙ୍କ ତରଫରୁ ତାକୁ ଯଦି ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ବାସ ଯଦି ଖଣ୍ଡେ ଦିଆଯାଆନ୍ତା, ସେ ଘରଟାକୁ ରିପେୟାରିଂ କରନ୍ତା, ନଚେତ ଖଣ୍ଡେ ଘର କରିକି ପିଲାପିଲି ଧରିକି ତା ଘରକୁ ଆସନ୍ତା।
ଆଜ୍ଞା, ଆମ ଘର ପାଖରେ ତାଙ୍କ ଘର, ଏ ନଈ ବଢ଼ିରେ ତାଙ୍କ ଘରେ ପାଣି ପଶିଗଲା। ସେମାନେ ଆସିକି ମାସେ ହେଲା ଆମରି ଘରେ ରହିଛନ୍ତି। ଆଉ ଘର ସେଠି ତ ରହିବା ଭଳିଆ ନୁହେଁ। ଆଉ ଯଦି ଆପଣ ସାହାଯ୍ୟ କରିବେ, ସେ ଯାଇକି ରହିବେ।
ଏ ହେଉଛି ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଗାଁ। ଏଇ ଘରଟି ହେଉଛି ନାନପୁର ଗାଁରେ ଥିବା ସରୋଜ କୁମାର ଓଝାଙ୍କ ଘର, ଯିଏକି ଏକ ଦିନ ମଜୁରିଆ ଭାବେ କାମ କରନ୍ତି। ଚଳିତ ବନ୍ୟାରେ ତାଙ୍କର ଘରଟି ଭାଙ୍ଗିଯିବା ପରେ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ସେ ଅନୁରୋଧ କରିଛନ୍ତି ପ୍ରଶାସନକୁ ଯେ ଯଥାଶୀଘ୍ର ଏକ ଘର କିମ୍ବା ସରକାରୀ ସାହାଯ୍ୟ ମିଳିଲେ ସେ ଉପକୃତ ହେବେ। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ। ନାନପୁରରୁ ଅଜୟ ସାହୁ, ଯାଜପୁର ମିରର।